ପ୍ରତିଦିନ ବଜାରରୁ ମୋମୋ, ରୋଲ, ବର୍ଗର କିମ୍ବା ଛଣାଛଣି ଖାଦ୍ୟ ଖାଉଛନ୍ତି କି? ତେବେ ସାବଧାନ ହେଇଯାଆନ୍ତୁ। ଆପଣଙ୍କର ଏହି ଛୋଟ ଅଭ୍ୟାସ ଆପଣଙ୍କୁ ହସ୍ପିଟାଲ ବେଡ୍ରେ ପହଞ୍ଚାଇପାରେ। ଆଜିର ଏ ଭିଡିଓରେ ଆମେ ଜାଣିବା ଫାଷ୍ଟଫୁଡ କିପରି ଆପଣଙ୍କ ଶରୀରକୁ ଭିତରୁ ନଷ୍ଟ କରିଦେଉଛି। ବନ୍ଧୁଗଣ, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଘର ଖାଦ୍ୟ ଛାଡ଼ି ବାହାରର ଫାଷ୍ଟଫୁଡ ଉପରେ ନିର୍ଭର କରୁଛୁ। ସନ୍ଧ୍ୟା ହେଲା ମାନେ ଗଳି କନ୍ଦିରେ ଫାଷ୍ଟଫୁଡ ଦୋକାନ ଆଗରେ ଭିଡ଼ ଜମୁଛି। କିନ୍ତୁ ଆପଣ କ'ଣ ଜାଣନ୍ତି, ଏହି ସ୍ୱାଦିଷ୍ଟ ଲାଗୁଥିବା ଖାଦ୍ୟ ପ୍ରକୃତରେ ଏକ ନୀରବ ଘାତକ ବା ସାଇଲେଣ୍ଟ କିଲର? ଚାଲନ୍ତୁ ଦେଖିବା ଏଥିରେ କ'ଣ ମିଶିଥାଏ। ଅଧିକାଂଶ ଫାଷ୍ଟଫୁଡ ମଇଦାରେ ତିଆରି ହୁଏ, ଯାହା ପେଟରେ ଜମା ହୋଇ ହଜମ ପ୍ରକ୍ରିୟାକୁ ନଷ୍ଟ କରିଦିଏ। ଏହାଛଡ଼ା ଦୋକାନୀମାନେ ବ୍ୟବହାର କରୁଥିବା ତେଲ ବାରମ୍ବାର ଗରମ କରାଯାଇଥାଏ, ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ସାଜିପାରେ। ଏଥିରେ ଥିବା ଅତ୍ୟଧିକ ଲୁଣ ଏବଂ ଚିନି ଆପଣଙ୍କର ରକ୍ତଚାପ ବଢ଼େଇଥାଏ। ଫାଷ୍ଟଫୁଡର ସବୁଠାରୁ ବଡ଼ ପ୍ରଭାବ ହେଉଛି ଆମ ହୃତ୍ପିଣ୍ଡ ଉପରେ ଏହା ପ୍ରଭାବ ପକାଇଥାଏ। ଏଥିରେ ଥିବା ଖରାପ କୋଲେଷ୍ଟ୍ରଲ ଧମନୀଗୁଡ଼ିକୁ ବନ୍ଦ କରିଦିଏ, ଯାହାଫଳରେ କମ୍ ବୟସରେ ହୃଦଘାତ ବା ହାର୍ଟ ଆଟାକ୍ ହେବାର ଆଶଙ୍କା ବଢ଼ିଯାଏ। କେବଳ ସେତିକି ନୁହେଁ, ମୋଟାପଣ ଏବଂ ମଧୁମେହ ବା ଡାଇବେଟିସ୍ ହେଉଛି ଏହାର ଏକ ମୁଖ୍ୟ କାରଣ। ବର୍ତ୍ତମାନ ସମୟରେ ଛୋଟ ଛୋଟ ପିଲାମାନେ ଏହାର ଶିକାର ହେଉଛନ୍ତି। ପିଜା, ବର୍ଗର ଏବଂ ଚିପ୍ସ ଖାଇ ପିଲାମାନଙ୍କ ଶାରୀରିକ ଏବଂ ମାନସିକ ବିକାଶ ବାଧାପ୍ରାପ୍ତ ହେଉଛି। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। ଯଦି ଆମେ ଆଜି ସଚେତନ ନ ହେବା, ତେବେ ଆଗାମୀ ପିଢ଼ି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବେ। ତେବେ ଉପାୟ କ'ଣ? ଉପାୟ ଅତି ସରଳ। ଘର ତିଆରି ଖାଦ୍ୟକୁ ଆପଣାନ୍ତୁ। ସବୁଜ ପନିପରିବା, ଫଳ ଏବଂ ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ। ଯଦି ବାହାରେ ଖାଇବାକୁ ଅତି ଇଚ୍ଛା ହୁଏ, ତେବେ ସପ୍ତାହକୁ କିମ୍ବା ମାସକୁ ଥରେ ସୀମିତ ରଖନ୍ତୁ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜିଭର ସ୍ୱାଦ ପାଇଁ ନିଜ ଅମୂଲ୍ୟ ଜୀବନକୁ ବିପଦରେ ପକାନ୍ତୁ ନାହିଁ। Bureau report, live life Odia.